ହେଉଛି ଏଲିଅନ୍ ଦ୍ବୀପ। ଗଛ ଠାରୁ ଆରମ୍ଭ କରି ପଶୁ ସବୁକିଛି ହୋଇଥାନ୍ତି ଭିନ୍ନ। ଏଲିଅନ୍, ଏମାନଙ୍କ ନାଁ ଶୁଣିବା ମାତ୍ରେ ଅନେକ ଚିତ୍ର ସାମ୍ନାକୁ ଆସିଯାଏ। ଏମାନେ ଦେଖିବାକୁ କେମିତି, ଏମାନଙ୍କ ବିଷୟରେ ଜାଣିବାକୁ ସମସ୍ତେ ଆଗ୍ରହୀ। କିନ୍ତୁ ଜାଣନ୍ତି କି ଦୁନିଆରେ ଏପରି ଏକ ସ୍ଥାନ ଅଛି ଯାହା ଏଲିଅନଙ୍କ ଘର ପରି ଦେଖାଯାଏ? ଏଠାରେ ଦେଖିବାକୁ ମିଳୁଥିବା ଗଛପତ୍ର ଦୁନିଆର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ଏହାକୁ ଏଲିଅନ୍ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ଏହି ଦ୍ୱୀପର ନାଁ ହେଉଛି ସୋକୋତ୍ରା, ଯାହା ଦକ୍ଷିଣ ଆଫ୍ରିକାର ଉତ୍ତର ପୂର୍ବର ହିନ୍ଦ ମହାସାଗରରେ ଅବସ୍ଥିତ। ଏହା ଉପରେ ୟେମେନ ଶାସନ କରିଥାଏ। ଏହି ଆଇଲ୍ୟାଣ୍ଡରେ 825 ପ୍ରଜାତିର ଉଦ୍ଭିଦ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ 307ଟି ଏପରି ରହିଛି ଯାହା କେବଳ ଏହି ଦ୍ୱୀପରେ ଦେଖିବାକୁ ମିଳିଥାଏ। ଏଥିମଧ୍ୟରୁ ସବୁଠାରୁ ଖାସ୍ ଗଛ ହେଉଛି ଡ୍ରାଗନ ବ୍ଲଡ ଟ୍ରି, ଯାହା ଲାଲ ରଙ୍ଗର ଏବଂ ଏକ ଛତା ପରି ଦେଖାଯାଏ। ସୋକୋତ୍ରା ଆର୍କିପେଲାଗୋରେ ଚାରିଟି ଆଇଲ୍ୟାଣ୍ଡ ରହିଛି, ଯାହାର ନାଁ ସୋକୋତ୍ରା, ଅବଦଲ କୁରି, ସମହାଦ, ଦାରସାହା। ଏହି ଦ୍ୱୀପ 3796 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହାର ମୋଟେଇ 50 କିଲୋମିଟର ଏବଂ ଲମ୍ବ 132 କିଲୋମିଟର। ଏହି ଦ୍ୱୀପର ସବୁଠାରୁ ଉଚ୍ଚ ପର୍ବତର ନାଁ ହେଉଛି ମସ୍ନିକ୍। ଏହାର ଉଚ୍ଚତା 4931 ଫୁଟ। ଏହାର ରାଜଧାନୀର ନାଁ ଥିଲା ହଦିବୁ। ଏଠାରେ ବୋତଲ ଗଛ ମଧ୍ୟ ଦେଖିବାକୁ ମିଳେ। ଗୋଲାପୀ ରଙ୍ଗର ଫୁଲ ଏହି ଗଛରେ ଦେଖିବାକୁ ମିଳିଥାଏ। ଏହି ଆଇଲ୍ୟାଣ୍ଡରେ ମିଳୁଥିବା ପଶୁମାନେ ମଧ୍ୟ ଅନନ୍ୟ ହୋଇଥାନ୍ତି। ଅନେକ ଏପରି ଅଛନ୍ତି ଯିଏକି କେବଳ ଏହି ସ୍ଥାନରେ ନଜର ଆସନ୍ତି। ସୋକୋତ୍ରା ସନୱାର୍ଡ ହେଉଛନ୍ତି ଏହାର ଉଦାହରଣ। ଏହି ଦ୍ୱୀପରେ ଅନେକ ସରୀସୃପ ମଧ୍ୟ ବାସ କରନ୍ତି। ବାଦୁଡ଼ି ବ୍ୟତୀତ ଏଠାରେ କୌଣସି ସ୍ତନ୍ୟପାୟୀ ପ୍ରାଣୀ ଦେଖିବାକୁ ମିଳିନଥାନ୍ତି। ଏଠାରେ କୌଣସି ଶିକାରୀ ଜୀବ ମଧ୍ୟ ନାହାନ୍ତି, ଯେଉଁ କାରଣରୁ ଅନ୍ୟ ପ୍ରଜାତିର ଜୀବଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଏହି ଦ୍ୱୀପର ପାଗ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଏଠାରେ ବାଲୁକା କୂଳ, ହଜିର ପାହାଡ଼ ଏବଂ ଚୂନ ପଥର ମାଳଭୂମି ରହିଛି। ଏହି ସ୍ଥାନରେ ହାରାହାରି ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ ହୋଇଥାଏ ଆଉ କମ୍ ବର୍ଷା ହୋଇଥାଏ। ଏଠାରେ 31 ପ୍ରଜାତିର ସାପ ଏବଂ ଝିଟିପିଟି ଅଛନ୍ତି। ଏମାନେ ସମସ୍ତେ ସ୍ଥାନୀୟ ପ୍ରଜାତି। ସବୁଠାରୁ ଖାସ୍ କଥା ହେଉଛି ଏଠାରେ ମିଳୁଥିବା ଝିଟିପିଟିର ଗୋଡ଼ ନଥାଏ। ମଣିଷମାନେ ଏହି ଦ୍ୱୀପରେ 2000 ବର୍ଷ ଧରି ବାସ କରି ଆସୁଛନ୍ତି। Bureau report, Pramey News digital.